ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ରେସିପି ଆଣିଛି। ଆଜିର ରେସିପି ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜିର ରେସିପି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁ 56 ଭୋଗ ଲାଗୁଥିବା ମଧ୍ୟରୁ ଗୋଟିଏ ଭୋଗ ପ୍ରସ୍ତୁତ କରିଛି, ଜଗନ୍ନାଥ ବଲ୍ଲଭ। ଏହି ରେସିପି କିପରି ଭାବରେ ପ୍ରସ୍ତୁତ କରୁଛି, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ଏକ ପାତ୍ର ନେଇଯାଇଛି। ପାତ୍ରରେ ମୁଁ ଗୋଟେ ଚାମଚ ଘିଅ ଲଗାଇ ଭଲ ଭାବରେ ଗ୍ରୀସ୍ କରିନେଇଛି। ବର୍ତ୍ତମାନ ଆମେ ଏହି ପାତ୍ରଟିକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ମୁଁ ଏଠି 1 କପ୍ ଅଟା ନେଇଛି, ହାଫ୍ କପ୍ ଘିଅ ନେଇଛି। ବର୍ତ୍ତମାନ ମୁଁ କଡ଼େଇରେ ହାଫ୍ କପ୍ ଘିଅ ପକାଇ ଭଲ ଭାବରେ ଗରମ କରିଦେଇଛି। ସେଥିରେ ମୁଁ ଅଟାଟିକୁ ପକାଇ ଭଲ ଭାବରେ ଭାଜି ନେବି। ଏହି ସମୟରେ ମୁଁ ଗ୍ୟାସ୍ଟିକୁ କମ୍ କରି ନେଇ ଅଟାଟିକୁ ଭାଜି ନେଉଛି। ଅଟାର ଯେପରି ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ଅଟାକୁ ଭାଜି ନେବା କମ୍ ଆଞ୍ଚରେ। ଏହି ସମୟରେ ଆଞ୍ଚକୁ ଆପଣ ହାଇ କରିବେ ନାହିଁ, କମ୍ ଆଞ୍ଚରେ ଆମେ ଅଟାକୁ ଭାଜିବା, ଯାହାଫଳରେ ଅଟାର ସ୍ୱାଦ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଟାଟି ବାଦାମୀ ରଙ୍ଗ ହେଇଯାଇଛି। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ମୁଁ ସେହି କଡ଼େଇରେ 1 କପ୍ ଗୁଡ଼ ନେଇଛି। 1 କପ୍ ଗୁଡ଼ ପାଇଁ ମୁଁ ଏଠି ହାଫ୍ କପ୍ ପାଣି ନେଇଛି। ଯେଉଁ କପ୍ରେ ଆପଣ ଗୁଡ଼ ମାପିବେ, ସେହି କପ୍ରେ ଆପଣ ହାଫ୍ କପ୍ ପାଣି ଦେଇ ଗୁଡ଼ଟିକୁ ଆମେ ଭଲ ଭାବରେ ମେଲ୍ଟ କରିବାକୁ ଦେବା। ଏଠି ଆମେ ଗୁଡ଼ର କୌଣସି ଶିରା ପ୍ରସ୍ତୁତ କରିବା ନାହିଁ। କେବଳ ଗୁଡ଼ର ଅଠା ଅଂଶ ଆସିବା ପର୍ଯ୍ୟନ୍ତ ଆମେ ଗୁଡ଼ଟିକୁ ମେଲ୍ଟ କରିବା। ଏଠି ଏହି ଭୋଗର ସ୍ୱାଦ ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚ ଇଲାଇଚି ଗୁଣ୍ଡ ଆଡ଼୍ କରିନେଇଛି। ଇଲାଇଚି ଗୁଣ୍ଡ ଆଡ଼୍ କରିନେଇ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରି ସାରିଲେ ଦେଖିବା ଗୁଡ଼ଟି ଭଲ ଭାବରେ ଅଠା ହେଇଯାଇଛି। ଅଠା ହେବା ପର୍ଯ୍ୟନ୍ତ ଆମେ ମେଲ୍ଟ କରିବା। ଆଞ୍ଚଟିକୁ ଏଠି କମ୍ କରିବେ, ହାଇରେ ରଖିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ଗୁଡ଼ଟି ଭଲ ଭାବରେ ଅଠା ହେଇ ଆସିଲାଣି। ଏହି ସମୟରେ ଆମେ ଭାଜି ରଖିଥିବା ଅଟାଟିକୁ ପକାଇ ନେବା, ଆଡ଼୍ କରିନେବା। ଅଟାଟିକୁ ପକାଇ ଭଲ ଭାବରେ ଆଡ଼୍ କରିନେବା, ଯାହାଫଳରେ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ଗୁଡ଼ ଅଟାଟି ଭଲ ଭାବରେ ମିକ୍ସ ହେଇଯିବ। ଗୁଡ଼ଟି ଭଲ ଭାବରେ ଶୁଖିବା ପର୍ଯ୍ୟନ୍ତ ଆମେ ମେଲ୍ଟ କରିବା। ଆଞ୍ଚକୁ ବିଲକୁଲ ବି ବଢ଼େଇବେ ନାହିଁ, କମ୍ ଆଞ୍ଚରେ ଆମେ ଭାଜି ନେବା। ଯେତେବେଳେ ଆମର ଗୁଡ଼ଟି ଶୁଖି ଆସିବ ଅଟା ସହିତ, ସେହି ସମୟରେ ଆମେ 2 ଚାମଚ ଘିଅ ପକାଇବା। 2 ଚାମଚ ଘିଅ ପକାଇବା ଫଳରେ ଆମର ଭୋଗର ସାଇନିଂ ମଧ୍ୟ ଆସିବ ଏବଂ ଦେଖିବାକୁ ବି ମଧ୍ୟ ଭଲ ଲାଗିବ, ଟେଷ୍ଟ ବି ଆସିବ। 2 ଚାମଚ ଘିଅ ପକାଇ ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ଆମେ ଏବେ ଏକ ସେଇ ଗ୍ରୀସ୍ କରିଥିବା ଘିଅ ପାତ୍ରରେ ସେଟ୍ କରିବା ପାଇଁ ରଖିନେବା। ବର୍ତ୍ତମାନ ଆମେ ଗ୍ୟାସଟିକୁ କମ୍ କରିନେଇ ଆମେ ସେଇ ପାତ୍ରରେ ସେଟ୍ କରିବା ପାଇଁ ରଖିନେବା। ବର୍ତ୍ତମାନ ଆମେ ଧୀରେ ଧୀରେ କରିକି ସେଥିରେ ଆମେ ସେଟ୍ କରିନେବା। ଏହିପରି ଭାବରେ ଆମେ ସେଟ୍ ନେଇ ସେଥିରେ ଆମେ ଗରମ ଗରମ ଆମେ ଚାକୁ ସାହାଯ୍ୟରେ ଆମେ କଟ୍ କରିନେବା। ଗରମ ଗରମ ଆପଣ କଟ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କଟ୍ କରିକି ବି ଦେଖାଇ ନେଲି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏ ଆମର ଭୋଗଟି କେତେ ସଫ୍ଟ ହେଇଛି। ଏହି ଭୋଗ ଆପଣ କରିକି ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଜଗନ୍ନାଥ ବଲ୍ଲଭ। Bye bye.